କଟକ ଗୋପାଳପୁର ସ୍ଥିତ ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 2 ଦିନିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ କ୍ରିକେଟ ଏକ ଲୋକପ୍ରିୟ ଖେଳ। ତେବେ କ୍ରିକେଟ ପରି ବ୍ୟାଡମିଣ୍ଟନ ମଧ୍ୟ ଆହୁରି ଆଗକୁ ଯିବ ଏବଂ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି ବୋଲି କ୍ରୀଡ଼ାବିତ୍ମାନେ ନିଜର ମତବ୍ୟକ୍ତ କରିଛନ୍ତି। ଆମ ଚାରିପାଖରେ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ଉପଯୁକ୍ତ ସୁଯୋଗ ପାଇଲେ ଓଡ଼ିଶାର ନାମକୁ ବିଶ୍ୱ ଦରବାରରେ ଉଜ୍ଜଳ କରିପାରିବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
କଟକ ବ୍ୟାଡମିଣ୍ଟନ ପ୍ରୀମିଅର ଲିଗ ପ୍ରଥମ ଥର ପାଇଁ ଆମ କଟକରେ ଆୟୋଜିତ ହୋଇଛି। ଏଣୁ ଯେଉଁ ଯୁବ ଭାଇମାନେ ଆକୁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଗୋଟିଏ ଲକ୍ଷ୍ୟ ହେଲା କଟକରେ କିପରି ବ୍ୟାଡ଼ମିଣ୍ଟନର ପ୍ରସାର ପ୍ରଚାର ହେବ ଏବଂ ଗ୍ରାସ୍ ରୁଟ୍ରେ କାମ ହେବ ଏବଂ ନୂତନ ନୂତନ ଭଲ ଭଲ କଟକରେ ବ୍ୟାଡ଼ମିଣ୍ଟନ ଖେଳାଳି ଆସିବେ। ସେଥିପାଇଁ ଆମର ଏହି ଲକ୍ଷ୍ୟ ନେଇ ଆମେ ବ୍ୟାଡ଼ମିଣ୍ଟନ ପ୍ରୀମିଅର ଲିଗ ଅନୁଷ୍ଠିତ କରୁଛୁ। ଏବଂ ଏହାଦ୍ୱାରା ଆମେ ଜଣାପଡ଼ୁଛି ଯେ କଟକରେ ବ୍ୟାଡ଼ମିଣ୍ଟନ ଲଭର କେତେ ଅଛନ୍ତି, ବ୍ୟାଡ଼ମିଣ୍ଟନ ପ୍ରେମୀ କେତେ ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ରୁଟ୍ ମିଳୁନାହିଁ, ତାଙ୍କୁ ଗୋଟେ ଆପ୍ରୋପ୍ରିଏଟ୍ ରୋଡ଼ ମିଳୁନାହିଁ, ଯେଉଁଠି ଆମର ଏ ପ୍ଲାଟଫର୍ମଟେ ଦେଇଛୁ ଆମେ ତାଙ୍କମାନଙ୍କୁ କଟକ ବ୍ୟାଡ଼ମିଣ୍ଟନ ପ୍ରୀମିଅର ଲିଗ ଦ୍ୱାରା। ଏଇଠିକି ଆସନ୍ତୁ, ତାଙ୍କର ନାମ ଦାଖଲ କରନ୍ତୁ।
ଯାହାକି ମୁଁ କଟକ ବ୍ୟାଡ଼ମିଣ୍ଟନ ପ୍ରିମିୟର ଲିଗ୍ର ଗୋଟେ ଅଂଶ ଏବଂ ମୋର ଏଇକା ଯେଉଁ ମ୍ୟାଚ୍ ଚାଲିଥିଲା, ଆପଣମାନେ ବି ଯେଉଁ ଦେଖିଥିବେ, ବହୁତ ଯେଉଁ କଡ଼ା ଟକ୍କର। ଆମର ଏଇ ମ୍ୟାଚ୍ଟା ଥିଲା ଡିସାଇଡ଼େବୁଲ୍ ମ୍ୟାଚ୍। ଆମେ ଟାଇ ବାନ୍ଧୁଥିଲୁ ପାଞ୍ଚଟା, ପାଞ୍ଚଟାରୁ ଦୁଇ ଦୁଇଟା ଯେଉଁ ଜିତିଥିଲୁ। ମୋ ମ୍ୟାଚ୍ଟା ଥିଲା ଡିସାଇଡ଼େବୁଲ୍। ଆମେ ଏଇକା ଟାଇ ଯେଉଁ ଜିତିକି ଟାଇ ଆମେ ଜିତିଛୁ। ଟିମ୍ ଯେଉଁ ଭାଗ ନେଇଛନ୍ତି ଛଅଟା।
ଆଦେହରେ ତ ଆମେ ଚାହୁଁଛୁ ଏ ଖେଳ ସବୁ ଯେଉଁ କରଉଛୁ, ଏଇ ମ୍ୟାଚ୍ ଦ୍ୱାରା ଆମର ଛୋଟ ଛୋଟ ପିଲା ଯେଉଁମାନେ ନୂଆ ନୂଆ ଖେଳାଳି ସବୁ ବାହାରୁଛନ୍ତି, ପ୍ଲସ୍ ଖେଳିବା ପାଇଁ ଆହୁରି ଇନସିଷ୍ଟ ହେବେ। ଆମେ ଚାହୁଁଛୁ ଛୋଟ ପିଲା ସବୁ ଖେଳ ପାଇଁ ଇଣ୍ଟରେଷ୍ଟ ଦିଅନ୍ତୁ। ଯେମିତି କ୍ରିକେଟରେ ଆମର ବେଶୀ ଫୋକସ୍ କରୁଛୁ, କିନ୍ତୁ ବ୍ୟାଡ଼ମିଣ୍ଟନକୁ ଏତେଟା ଫୋକସ୍ କରୁନୁ। ଆମେ ଚାହୁଁଛୁ ଯେ ଏଇଭଳିଆ ଇଣ୍ଡୋର ଆଉ ବହୁତ ବହୁତ ଜାଗାରେ ହେଉ, ପିଲାମାନେ ଖେଳନ୍ତୁ। ହେଲେ ଆମକୁ ଟିକେ ଖୁସି ଲାଗିବ ଯେ ଆମର ଯେଉଁ ପିଲା ଦେଶର ଭବିଷ୍ୟତ, ସେମାନେ ଟିକେ ଖେଳନ୍ତୁ। ଆଜି ଆଉ କାଲି 2 ଦିନ, 17, 18, ଏଇଟା 2 ଦିନ ପାଇଁ ମ୍ୟାଚ୍ ହେଉଛି। ଏଇଟା ପ୍ରଥମ ଥର ଓଡ଼ିଶା ଏଇ ଯେଉଁ କଟକ ପ୍ରିମିୟର ଲିଗ୍ ପ୍ରଥମ ଥର ହେଉଛି। ମୁଁ ବି ଜଣେ ପାର୍ଟିସିପେଣ୍ଟ ଆଉ ମୁଁ ନିଜେ ବି ଗୋଟେ ଟିମ୍ ନେଇଛି। ଛଅଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।